ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସାରୁପତ୍ରରେ ଗୋଟେ ରେସିପି ବନେଇ ଦେଖେଇବି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଆମ ବଗିଚାରୁ କିଛି ସାରୁପତ୍ର ଆଣିଛି ଏବଂ ତାକୁ ପରିଷ୍କାର କରି ଧୋଇ ନେଇଛି ଏବଂ ତା'ର ଏଇଭଳିଆ ମୁଣ୍ଡି ଗୁଡ଼ିକୁ ସବୁ ବାହାର କରିଦେଉଛି। ଆପଣମାନଙ୍କୁ ପ୍ରୋସେସ୍ରେ ଦେଖେଇବି। ମୁଣ୍ଡି ଗୁଡ଼ିକୁ ବାହାର କରି ନେବା ଦ୍ୱାରା ପତ୍ରଟା ଆଦୌ ଫାଟିବନି। ଆଉ ସାଙ୍ଗମାନେ, ନିହାତି ମନେ ରଖିବେ, ସାରୁପତ୍ରର ରେସିପି ବନେଇବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଗୋଲମରିଚ ଏବଂ କିଛି ତେନ୍ତୁଳି ନେଇଛି ଏବଂ କିଛି ଚାଉଳ ଗୁଣ୍ଡ ଏବଂ ବେସନ ନେଇଛି। ଏବଂ ମୁଁ ଚାଉଳ ଗୁଣ୍ଡରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମିଶାଇଲି। ତେନ୍ତୁଳି ଯେଉଁ ବଟା ତାକୁ ସବୁ ମିଶାଇଲି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଲି। ତାପରେ ବେସନକୁ ମିଶାଇଲି। ଏବେ ମୁଁ ଗୋଟେ ଆଣ ପ୍ରସ୍ତୁତ କରିବି। ହେଲେ ସାଙ୍ଗମାନେ, ଏଠାରେ ଆପଣମାନେ ନିହାତି ସାରୁପତ୍ର ରେସିପି ବନେଇବା ପାଇଁ ତେନ୍ତୁଳି ନିହାତି, ତେନ୍ତୁଳି, ଲେମ୍ବୁ କିମ୍ବା କିଛି ଖଟା ଜିନିଷ ନେବେ, କାରଣ ସାରୁପତ୍ରଟା ବନେଇବା ପାଇଁ ସେ ଗଳା ପାଖରେ ଟିକେ କୁଣ୍ଡେଇ ହୋଇଥାଏ। ସେଥିପାଇଁ ଏଇ ଲେମ୍ବୁ କିମ୍ବା ୟୁଜ୍ କରିବା ଦ୍ୱାରା, ଖଟା ଜିନିଷ ୟୁଜ୍ କରିବା ଦ୍ୱାରା ସେ ଆଦୌ କୁଣ୍ଡେଇ ହେବନି ଏବଂ ଏ ରେସିପିଟା ବହୁତ ସୁନ୍ଦର ଲାଗିବ ଏବଂ ମୁଚମୁଚ ସ୍ୱାଦ ଆସିବ। ତାପରେ ଆପଣମାନେ ଟିକେ ଲୁଣ ଟେଷ୍ଟ କରିନେବେ ଏବଂ ଆଉ ଯଦି ଲୁଣ ଆବଶ୍ୟକ ପକାଇବେ। ଏବେ ମୁଁ ପତ୍ରରେ ସେଇ ଆଣ ଗୁଡ଼ିକୁ ଲେପ ଦେଲି। ଆପଣ ଭଲସେ ସବୁ ପତ୍ର ଗୁଡ଼ିକରେ ଯେମିତି ଲାଗିବ ସେହି ଭଳିଆ ଲଗେଇବେ। ଭଲସେ ପତଳା କରି ଆସ୍ତେ ଆସ୍ତେ ଲଗେଇବେ ଏବଂ ଆଣଟା ଟିକେ ବହଳିଆ ହେବା ଦରକାର। ଏହିପରି ଗୋଟିଏ ପତ୍ର ଉପରେ ଆଉ ଗୋଟିଏ ପତ୍ରକୁ ବସେଇ ଆମେ ଏମିତି ଲେପ ଦେବା, ଯେପରିକି ସମସ୍ତ ପତ୍ରରେ ସେହି ଲେପଟି ଲାଗିବ। ଏଇଭଳିଆ ଆମେ ଥାକ ଥାକ କରି ମୁଁ 3ଟି ପତ୍ର ଦେଇସାରିଛି। ତାପରେ ଲାଷ୍ଟରେ ଆଉ ଗୋଟିଏ ପତ୍ର ଦେଲି ଏବଂ ତାକୁ ଭଲସେ ସେଇଭଳି ସମସ୍ତ ଜାଗାରେ ମୁଁ ଭଲ ଭାବରେ ଲେପିଦେଲି, ଯେଭଳି କୌଣସି ପତ୍ର ଫାଙ୍କା ନଯାଏ। ସେଇଭଳି ଭାବରେ ସମସ୍ତ ପତ୍ରରେ ଭଲସେ ହାଲକା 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 କରି ଲେପ ଦେଲି ଏବଂ ତାକୁ ଏଇଭଳି ଭାବରେ ମୋଡ଼ିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ମୋଡ଼ିଛି। ଏବଂ ତାକୁ ଗୋଟେ ଡୋର ଦ୍ୱାରା ବାନ୍ଧିଦେବି କିମ୍ବା ସୂତା ବି ୟୁଜ୍ କରିପାରିବେ। ଏବେ କରେଇରେ ମୁଁ ଗୋଟେ ଷ୍ଟାଣ୍ଡ, ଆପଣମାନେ ଷ୍ଟାଣ୍ଡ କିମ୍ବା ଏଇଭଳିଆ ଦେଇକି କିଛି ପାଣି ଦେବେ ଏବଂ ପାଣି ଗରମ ହୋଇଗଲା ପରେ ସେଇଟାକୁ ଦେଇ ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରିବା। ଆପଣମାନେ ଦେଖିପାରୁଥିବେ, ସେଟା ସିଝି ଯାଇକି ବହୁତ ସୁନ୍ଦର ହୋଇଯାଇଛି ଏବଂ ତାକୁ ମୁଁ ବାହାର କରି ଆଣିବି। ଛୁରୀ ପୂରେଇକି ଦେଖେଇବେ, ଯେବେ ଛୁରୀର କିଛି ଲାଗୁନାହିଁ ତାହେଲେ ସେଇଟା ବହୁତ ବଢ଼ିଆ ସିଝି ଯାଇଛି। ଏବେ ମୁଁ ଥାଳିକୁ ବାହାର କରି ଆଣିଲି ଏବଂ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ ଥଣ୍ଡା ହୋଇଗଲାଣି। ତାକୁ ମୁଁ ଛୁରୀ ଦ୍ୱାରା ଏମିତି ପତଳା ପତଳା ଛୋଟ ଛୋଟ ପିସ୍ କରି କାଟିନେଲି। ଯେତେ ପତଳା ପିସ୍ କରିବେ, ସେଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ ଏବଂ ମୁଚମୁଚ ଟାଇପ୍ର ହେବ, କ୍ରିସ୍ପି ହେବ, ବହୁତ କ୍ରିସ୍ପି ହେବ। ଏଇଭଳି ସେପ୍ରେ ସବୁ ପତଳା ପତଳା ପିସ୍ କରି କାଟି ନେବେ।